ଭୂତ ଖାଉଛି ଭତ୍ତା ଟଙ୍କା, ମଲା ଲୋକଙ୍କୁ ମିଳୁଛି ପେନ୍ସନ୍ ରାଶି। ଏକଥା ଆମେ କହୁନୁ, ଏପରି ଅଭିଯୋଗ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରୁ ଆସିଛି। ସରକାରୀ ଯୋଜନାର ହରିଲୁଟ୍ର ଏହି ଘଟଣାର ଗୁମର ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଧରାପଡ଼ିଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ଭତ୍ତା ଉଠାଯାଉଛି। ପଞ୍ଚାୟତର କୁନି ପ୍ରଧାନ, ଭିକାରୀ ଗୁରୁ ଓ ଭୋଳା ବେହେରା ନାମକ ବ୍ୟକ୍ତିଙ୍କର 2019 ମସିହାରୁ ଦେହାନ୍ତ ହେଲାଣି। ତାଙ୍କ ନାଁରେ ମାସ ମାସ ଧରି ଉଠି ଚାଲିଛି ମଧୁବାବୁ ପେନ୍ସନ୍ ଯୋଜନାରେ ଟଙ୍କା। କୁନି ପ୍ରଧାନଙ୍କ ମୃତ୍ୟୁ 2019 ସେପ୍ଟେମ୍ବର 4 ତାରିଖରେ ହୋଇଥିଲା। ତାଙ୍କ ନାଁରେ 2020 ଜାନୁଆରୀ ଯାଏଁ ଉଠିଛି ପେନ୍ସନ୍ ଟଙ୍କା। ଭୋଳ ବେହେରା 2019 ସେପ୍ଟେମ୍ବର 4ରେ ଆଖି ବୁଜିଥିଲେ। ତାଙ୍କ ନାଁରେ 2020 ଜାନୁଆରୀ ଯାଏଁ ଟଙ୍କା ଉଠିଛି। ସେହିପରି ଭିକାରୀ ଗୁରୁଙ୍କ ମୃତ୍ୟୁ 2019 ଜୁନ୍ ମାସରେ ହୋଇଥିଲା। ତାଙ୍କ ନାଁରେ ଅଗଷ୍ଟ ମାସ ଯାଏଁ ଟଙ୍କା ଉଠିଛି। ସେପଟେ ଏପରି କିଛି ଟଙ୍କା ଉଠାଯାଉଥିବା କଥା ଜାଣିନଥିବା କହିଛନ୍ତି ମୃତକଙ୍କ ପରିବାର ଲୋକେ। ଏପରିକି ସେମାନଙ୍କ ନିକଟରେ ପେନ୍ସନ୍ ବହି ନଥିବାରୁ ଟଙ୍କା କିଏ ଉଠାଉଛି ସେମାନେ ଜାଣିନଥିବା କହିଛନ୍ତି। ସରପଞ୍ଚଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇ ଖାଉଛି କିଏ? ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଖାଉଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
କେତେ ଦିନ ହେଲାଣି ଏକ୍ସପେକ୍ଟ କଲେଣି?
ବର୍ଷେ ହେଲାଣି ତ।
ବର୍ଷେ ହେଲାଣି। ଭତ୍ତା ଆପଣ, ଭତ୍ତା ପଇସା ଆସୁଛି ଆପଣ ଜାଣୁଛନ୍ତି?
ଭତ୍ତା ତ ଆସେନି, ବହି ତ ନାହିଁ, ଆଉ ଆସିବ ବହି ତ କୁଆଡ଼େ ଗଲି ଆମର ବର୍ଷେ।
ଆପଣ ଆଣୁଛନ୍ତି ଭତ୍ତା ପଇସା?
ନା।
ଆପଣ ଆଣିନାହାନ୍ତି? ମଲା ପରଠୁ ଆପଣ ଆଣିନାହାନ୍ତି?
ସେ କେତେ ଭତ୍ତା ଆମେ ଆଣିନୁ।
ତାହେଲେ ବାପାଙ୍କ ନାଁରେ କିଏ ଉଠଉଛି ଏ ବିଷୟରେ ଜାଣିଛନ୍ତି କିଛି?
ଆରେ ବହି ତ ଆମ ପାଖରେ ନାହିଁ, ଆମେ ଜାଣିବୁ କେମିତି? ବହି ତ ଆମେ ତ ବାପା ହେଲା ତ ଗଲା, ଆମେ ଜାଣିବୁ କେମିତି ସେ କଥା କହିଲ?
ମାଗିଥିଲୁ ଭତ୍ତା ରେଜିଷ୍ଟର ଏବଂ ମେଡ଼ିକାଲ ଡେଥ୍ ରିପୋର୍ଟ ମାଗିଥିଲୁ। ସେଥିରୁ ଆମେ ଜାଣିଲୁ ଯେ ବର୍ତ୍ତମାନ ଲୋକ ମରିଗଲେ ମଧ୍ୟ ତାଙ୍କ ପରିବର୍ତ୍ତେ ଭୂତ ବି ଭତ୍ତା ନେଇଯାଉଛି। କିନ୍ତୁ ଏ ଜିନିଷ ଆମେ ବିଡ଼ିଓଙ୍କୁ ବି ଲିଖିତ ଅଭିଯୋଗ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଲିଖିତ ଅଭିଯୋଗ ଜଣେଇଛୁ। ତାପରେ ମଧ୍ୟ ତାଙ୍କର କିଛି ପଦକ୍ଷେପ ନାହିଁ, ଫରକ କିଛି ପଡ଼ୁନି।
ଯଦି ମୁଁ ଚାହୁଁଛି ସେ ଜିନିଷଟା ହେଇଥିବ, ତାହେଲେ ମୁଁ ମୋର ତଦନ୍ତ କରିବି, ଭତ୍ତା ଖାତା ତଦନ୍ତ କରି ମୁଁ ସେଇଟା ମୋର ଉପର ଅଥରିଟିକି ମୁଁ ଜଣେଇବି।